ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୋନାଲ ମାନସିଂ ସହିତ ପଦ୍ମବିଭୂଷଣ ତଥା ପଥର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି। ଆମ ସହିତ ଅଛନ୍ତି ରଘୁନାଥ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ପ୍ରଥମ ପ୍ରତିକ୍ରିୟା ଆପଣ କ'ଣ ରହିବ, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ନିଶ୍ଚିତ ଖୁସି ଅଛି, କାହିଁକି ମୋର ଯେଉଁ କୋଣାର୍କ ତିଆରି କରିବାର ମନୋଭାବ ଥିଲା, ସେଥିରେ ପ୍ରଥମ ପାହାଚ ଚଢ଼ିଲି ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ, ଗୁରୁଙ୍କ କୃପାରୁ, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଆଜି ଏ କାମ କରିବାକୁ ଯାଉଛି। ମୋର କୌଣସି ରାଜନୀତି କରିବାର ନାହିଁ କି ରାଜନୀତି ମୁଁ କରେନି କି କରିବା ଜାଣିନାହାନ୍ତି। ସେମାନେ ଜାଣିକିରି ମଧ୍ୟ ମୋତେ ଏଇଥିରେ ନେଇଛନ୍ତି।
ପ୍ରଥମେ ଖବରଟି କେତେବେଳେ ପାଇଲେ, କିଏ ଆପଣଙ୍କୁ ସୂଚନା ଦେଲେ?
ମୋତେ ଆପଣଙ୍କର ମିଡ଼ିଆ ବାଲା, ମୁଁ କଟକରେ ବସିଥିଲି, ମୋ ଗୁରୁଙ୍କ ପାଖରେ ବସିକିରି ଆଜି ଗୁଣ୍ଡିଚା ମୁଣ୍ଡିଆ ମାରିବାକୁ ଯାଇଥିଲି ତାଙ୍କୁ। ସେଠି ଖବର ଆସିଲା ଯେ ଆପଣଙ୍କର କେଉଁ ନ୍ୟୁଜ୍ରେ ଗୋଟେ ଦିଲ୍ଲୀରେ ବାଜୁଛି ଯେ ଆପଣ ମନୋନୀତ ହେଲେଣି। ସେତିକି ଜାଣିଛି।
ରାଷ୍ଟ୍ରପତି ଭବନରୁ କିଛି ଫୋନ୍ କଲ୍ ଆସିଥିଲା କି, କିଛି ଲେଟର ଆସିଛି କି?
ମୁଁ କିଛି ବର୍ତ୍ତମାନ ସୁଦ୍ଧା ପାଇନି। ମୁଁ ମିଡ଼ିଆ ଗୋଟେ ପାଇଛି କି ଯଦି ଆସିଥିବ, ମୋ ଅଫିସକି ଆସିଥିବ, ମୁଁ ଜାଣିନି।
ଆପଣ ଏବେ ରାଜ୍ୟସଭାକୁ ଯିବେ, ପ୍ରକୃତ ଏଇ ଯେଉଁ ଗୋଟେ ଶ୍ରେୟ ଯେଉଁ ଆପଣଙ୍କୁ ରାଜ୍ୟସଭା ପଠାଯିବ, ପ୍ରକୃତରେ ଶ୍ରେୟ କାହାକୁ ଦେବେ? ରାଷ୍ଟ୍ରପତିଙ୍କୁ ଦେବେ, ପ୍ରଧାନମନ୍ତ୍ରୀଙ୍କୁ ଦେବେ, କାହାକୁ ଦେବେ?
ପ୍ରଥମ କରି ମୁଁ ଜଗନ୍ନାଥଙ୍କୁ ଦେବି, ଗୁରୁଙ୍କୁ ଦେବି ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଯାଇକିରି ଦେଖା କରିଥିଲି ଏବଂ ମୋର ଏ କାମ କୋଣାର୍କ ତିଆରି ହେବ କେମିତି, ପଇସା ପତ୍ର ମୁଁ କେଉଁଠୁ ଆଣିବି ସେ ବିଷୟରେ କଥା କରିଥିଲି। ତାଙ୍କୁ ଦେବି, ପ୍ରେସିଡେଣ୍ଟକୁ ଦେବି, ଭାରତବାସୀଙ୍କୁ ଦେବି, ଓଡ଼ିଶାବାସୀଙ୍କୁ ଦେବି। ଓଡ଼ିଶାର ସମସ୍ତ ଲୋକ ମୋ ପାଇଁ ସମସ୍ତେ କରିଛନ୍ତି, ମୋ ପାଇଁ ରାଜ୍ୟ ସରକାର ବି ବହୁତ କାମ କରିଛନ୍ତି। ମୁଁ କାହାକୁ ଅଶ୍ରୟ ଦେଉନି।
ଆପଣ ହେଉଛି ଜଗନ୍ନାଥଙ୍କ ଏକାନ୍ତ ଭକ୍ତ। ଗୋଟେ ପଟେ ଗୋଟେ ରଥଯାତ୍ରା ଚାଲିଛି, ଅନ୍ୟପଟେ ଗୋଟେ ଏଭଳି ଗୋଟେ ମେସେଜ ଆସିବା, ଗୋଟେ ସୂଚନା ଆସିବା, କେତେ ଦୂର ଆପଣ ଭାବୁଛନ୍ତି?
ମୁଁ ଭକ୍ତ ନୁହେଁ ଆଜ୍ଞା, ମୁଁ ତାଙ୍କ ଚାକର। ଭକ୍ତ ତ ହେଲେ ବହୁତ ବଡ଼ କଥା, ଭକ୍ତ ହେଲେ ବହୁତ ତା'ର ଯୋଗ୍ୟତା ଥିବା ଦରକାର। ମୋର ସେ ଯୋଗ୍ୟତା ନାହିଁ। ମୁଁ କେବଳ ଚାକର ହିସାବରେ ତାଙ୍କର ରହିଛି, ଚାକରି ତାଙ୍କ ପାଖରେ କରିଛି, ତାଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ବିଜୁ ପଟ୍ଟନାୟକ ଥିଲେ ଭଲ ପାଉଥିଲି। ମୋତେ ସମସ୍ତେ ଶିଳ୍ପୀ ହିସାବରେ ଭଲ ପାଆନ୍ତି। ମୁଁ କେହି ମୋ ପାଇଁ ଖରାପ ନୁହେଁ। ମୁଁ
ଦେଖିବା, ଯେତେବେଳେ ରାଷ୍ଟ୍ର ଅଧ୍ୟକ୍ଷ ବିଜେପିର ଅମିତ ଶାହ ଆସିଥିଲେ, ଆପଣଙ୍କୁ ମଧ୍ୟ ଭେଟିଥିଲେ, ଆପଣଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ କିଛି ଆଭାସ ମିଳିଥିଲା କି, ଏଭଳି ସୂଚନା କିଛି ଦେଇଥିଲେ କି ଆପଣଙ୍କୁ ରାଜ୍ୟସଭା ପଠାଇବା ପାଇଁ?
ନା, ସେ ମୋତେ, ମୁଁ ତାଙ୍କୁ କୋଣାର୍କର ଯେତେ ପୋଥି, ମୁଁ ମନ୍ଦିର କଥା ତାଙ୍କୁ କହିଲି, ତ ମୁଁ ଜାଣିନଥିଲି, ମୁଁ ବି କଟକରେ ଥିଲି। ମୁଁ ଖବର ପାଇଲି ସେ ଆସୁଛନ୍ତି ବୋଲି, ମୁଁ ଦୌଡ଼ିକିରି ଆସିଲି। ଆସିଲା ପରେ ଆପଣମାନଙ୍କ ମିଡ଼ିଆ ଭାଇମାନେ ସମସ୍ତେ ସେଦିନ ସେଠି ଥିଲେ। ତାପରେ ମୁଁ ସମସ୍ତେ ଥିଲେ ଗଲେ, ସେ ମୋତେ ଆସିଲେ, ଦେଖିଲେ, ମୋ ମନ୍ଦିରକୁ ଗଲେ, ମୋ ପାଖରେ ବସିଲେ। ମୁଁ ଯେଉଁ କୋଣାର୍କ ବିଷୟରେ ଯେମିତି ତାଙ୍କ ପାଖରେ ଆଲୋଚନା କଲେ, ସେ ମୋତେ କହିଲେ ଆପଣଙ୍କ ପାଖରେ କୌଣସି ଶିଳ୍ପଶାସ୍ତ୍ରପତ୍ର ସେଗୁଡ଼ା ସବୁ ଅଛି? ମୁଁ ସେଇଗୁଡ଼ାକ ତାଙ୍କୁ ସବୁ ଦେଖେଇଥିଲି।
ଗୋଟେ ପଟେ ଆପଣ ରାଜ୍ୟସଭା ଯିବେ, ଓଡ଼ିଶାର ପ୍ରତିନିଧିତ୍ୱ ମଧ୍ୟ କରିବେ, କ'ଣ କ'ଣ ପ୍ରସଙ୍ଗ ଉଠେଇବେ ଗୋଟେ କରି? ବିଶେଷ କରି ଆପଣ ମଧ୍ୟ କହୁଥିଲେ ନୂତନ କୋଣାର୍କ ନିର୍ମାଣ କରିବା ପାଇଁ, ସେ ପ୍ରସଙ୍ଗ ଗୁଡ଼ିକୁ ଆପଣ ଉଠେଇବେ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତିଙ୍କ ପାଖରେ କିଛି?
ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ ଯାଉଛି, ମୋର ଆଉ କୌଣସି କାମ ନାହିଁ। କାହିଁକି ମୁଁ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ଯେତେ ଲୋକ ଗଲେଣି, ରାଜନୀତି ଛଡ଼ା ଅନ୍ୟ କିଛି କଥା ନାହିଁ। କଳା ଆଉ ସଂସ୍କୃତି ଉପରେ ଜଣଙ୍କଠୁ ଆପଣ ଶୁଣିଲେଣି ମନ୍ଦିର ତିଆରି କରିବା, ମନ୍ଦିର ଭାଙ୍ଗୁଛି, ନଷ୍ଟ ହେଉଛି କି ନ ହେଉଛି, କି ଶିଳ୍ପୀମାନେ ଆମର ଯେଉଁ କାର୍ଯ୍ୟ ସେତେବେଳେ କରୁଥିଲେ, ସେମାନଙ୍କ ଧୀରେ ଧୀରେ ସେମାନେ ଲୋପ ହେଲେଣି। ସେମାନେ ଓଡ଼ିଶା କଳା ସାଙ୍ଗରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ସମସ୍ତେ ଆଜି ଯେଉଁ ଅବସ୍ଥାକୁ ଆସିଛନ୍ତି, ଖରାପକୁ ଆସିଛନ୍ତି, ସେମାନଙ୍କର ଉନ୍ନତିକରଣ କରିବା, ଏଇମାନଙ୍କ ପାଇଁକି କେବଳ ମୁଁ ଦ୍ୱିପଦ କହିବି ସିନା, ଆଉ ମୋର କହିବାର କିଛି ନାହିଁ। ମୁଁ ରାଜନୀତି ଜାଣିନି ଆଜ୍ଞା।
ଦ୍ୱିତୀୟ କୋଣାର୍କ ପ୍ରସଙ୍ଗ ଉଠେଇବେ, କେମିତି ନିର୍ମାଣ ହେବ?
ନିତ୍ୟ କୋଣାର୍କ ତ ଆଜି ଆରମ୍ଭ ହେଇଛି, ଆଜି ସେଇଠୁ ଆସୁଛି। କିଛି କାହାକୁ କହିନି, ଯେତେବେଳେ କାମ ହେବ ଆପଣମାନେ ଦେଖିବେ। ନିଶ୍ଚିତ ଭାବରେ ଜଗନ୍ନାଥ ଯେତେବେଳେ କୃପା କରିଛନ୍ତି, ଏତେ ବଡ଼ କଥା କଲେଣି, ସେ ଆର କଥାଟା କ'ଣ କରିବେନି?
ଦେଖିବା, ଯେତେବେଳେ ରାଜ୍ୟସଭା ରେସ୍ ଥିଲା, ଆପଣ ମଧ୍ୟ ତୃତୀୟ ପ୍ରାର୍ଥୀ ଥିଲେ, ଯେତେବେଳେ ଆପଣ ଇଏ ହେଇଥିଲେ, ହାରି ଯାଇଥିଲେ, ସେତେବେଳେ ମଧ୍ୟ ହତୋତ୍ସାହିତ ହେଇଥିଲେ। ଆଜି ଏଭଳି ଖବର, ଭାବୁଛନ୍ତି ସେ ହତୋତ୍ସାହିତକୁ ଆପଣ ଦୂର କରିବେ?
ଆଜ୍ଞା, ଜଣେ ଲୋକ ଲଙ୍ଗଳା ହେଇ ଠିଆ ହେଇଥିବ, ତାକୁ ଯଦି ସମସ୍ତେ ହସୁଥିବେ ଦେଖିକିରି, ଆପଣ ଲୁଗା ଖଣ୍ଡେ ପକେଇଦେଲେ ତାକୁ କ'ଣ ଲାଗିବ? ଖୁସି ଲାଗିବନି? ସେମିତି ଆଉ ସେଇଥିରୁ ସବୁ ଜାଣିବେ।
ଏବେ ଆପଣ ବିଜେପିରେ ପ୍ରତିନିଧିତ୍ୱ କରିବେ?
ନା, ମୁଁ ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ କରିବି? ମୁଁ କାହା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଇନି। ମୁଁ କ'ଣ ତାଙ୍କୁ କହିଥିଲି ମୋତେ ପ୍ରତିଦ୍ୱନ୍ଦିତା କରିବି, ମୋତେ ନିଅ ବୋଲି? ମୁଁ କାରିଗର ଲୋକ, ମୁଁ ଶିଳ୍ପୀ ଲୋକ। ମୋର ଯେତେବେଳେ କାମ କରୁଛି, ଆପଣ ଆସିବେ, ସିଏ ଆସିବେ, ସିଏ ଆସିବେ, ରଜା ମହାରାଜା। ମୁଁ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଇଗଲାଣି, ଯେତେ ମୂର୍ତ୍ତି ପତ୍ର କାମ କଲିଣି, କେତେ ଲୋକ ମୋ ଦ୍ୱାରକୁ ଆସିଲେଣି, କେତେ ଲୋକ ମୋଠୁ କାମ ନେଲେଣି। ମୁଁ କ'ଣ ଦେଖୁଛି ସେଠି ଇଏ ବିଜେପିର, ଇଏ ବିଜେଡ଼ିର, ଇଏ କଂଗ୍ରେସର?
ମୋ ପାଖକୁ ଆସୁନି, ବସି ମୁଁ ଦୁଇ ପଦ କଥା କହୁଛି, ମୋଠୁ ମୋ କଳା କିଣିକି ନେଇକିରି ଯାଉଛି। ମୋ କଳାକୁ
ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଶ୍ରେୟ କାହାକୁ ଆପଣ ଦେବେ?
ଜଗନ୍ନାଥଙ୍କୁ ଦେବି, ମୋ ଗୁରୁଙ୍କୁ ଦେବି, ଆଉ କହିଲେ ଯାହାକୁ ଦେବା କଥା ଦୁଇ ଜଣଙ୍କ ନାଁ କହିଲେ ତାଙ୍କୁ ବି ଦେବି।
ନିଶ୍ଚିତ ଭାବରେ ଆମେ ରଘୁନାଥ ମହାପାତ୍ରଙ୍କ ସହ ଆଲୋଚନା କରୁଥିଲେ ଏବଂ ନିଶ୍ଚିତ ଭାବରେ ଶ୍ରେୟ ଜଗନ୍ନାଥଙ୍କୁ ଦେଇଛନ୍ତି ଏବଂ ଗୋଟେ କଥା କହୁଥିଲେ, ଓଡ଼ିଶାର କଳା ସଂସ୍କୃତି କିଭଳି ସୁରକ୍ଷିତ ହେଇପାରିବ ସେ ନେଇ ମଧ୍ୟ ପ୍ରସଙ୍ଗ କରିବେ ରାଜ୍ୟସଭାରେ, ସିଧାସଳଖ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।